ଆଜି ଆମେ ବନେଇବା ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ। ଚାଲନ୍ତୁ ଷ୍ଟାର୍ଟ କରିବା।
ଚିକେନ ରହିଲା ବ୍ରଏଲର କୁକୁଡ଼ା, ରସୁଣ, ଅଦା, ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର, ଧନିଆ ପତ୍ର। ବାସୁମତୀ ଚାଉଳ ନିଆହେଇଛି। ଦେଖନ୍ତୁ, ବାସୁମତୀ ଚାଉଳ ଇଣ୍ଡିଆ ଗେଟ୍ରୁ ଅଣା ହେଇଥିଲା। ତାକୁ ଏବେ ଧୋଇଦେବା। ପାଣିରେ ଧୋଇ ପାଣି ଦେଇ ରଖିଦେବା। ପାଣିରେ ତାକୁ ବତୁରେଇ ରଖିଦେଉଛି ବାସୁମତୀ ଚାଉଳ। ପିଆଜଟା ଛଡ଼େଇ ଦେଇଛି। ଏଇ ପିଆଜଟା କାଟିଦେବା। ଗୋଟିଏ ପିଆଜ ଦେଖନ୍ତୁ, ଗୋଟିଏ ପିଆଜ କାଟିବା। ଅଧା କରିଦେଲି ପିଆଜଟା, ଏବେ କାଟିଦେବା ଗୋଟିଏ ପିଆଜ। ପିଆଜ କଟା ହେଇଯାଇଛି। ଦେଖନ୍ତୁ, ପିଆଜଟା ଟିକେ ଏଇ ଟାଇପ୍ର ଟିକେ ରହିବ। ତାପରେ ଆକୁ ଆମେ ହେଉଛି ଫ୍ରାଏ କରିଦେବା। କୁଟା ଚାଲିଛି ଏଠି ଆମର ରସୁଣ। ଦେଖନ୍ତୁ, କୁଟା ଚାଲିଛି, ରସୁଣ ପେଷ୍ଟ ବନା ହେଉଛି ସାଥେ। ତାକୁ ଭଲ ଭାବରେ ପୁରା ପେଷ୍ଟ କରିଦେଇକି ବନେଇବା, କାରଣ ଟିକେ ଏଇଥିରେ କୁଟିକି କଲେ ଟେଷ୍ଟଟା ଟିକେ ଅଲଗା ଆସେ। ତେଣୁ ଆମେ ଗ୍ରାଇଣ୍ଡର ନ କରିକି ଆମେ ହେଉଛି କୁଟିବା, ଅଦା ରସୁଣକୁ କୁଟିକି ବନେଇବା ପେଷ୍ଟଟା। ଦେଖନ୍ତୁ, ଖାଲି ରସୁଣଟା କୁଟା ହେଉଛି ଏବେ। ୟା ଭିତରେ ଆମେ ପକାଇବା ପୁଣି ଅଦା। ତାପରେ ଅଦା ପକାଇକି ତାକୁ ଛେଚିବା। ଅଲମୋଷ୍ଟ ହେଇଯାଇଛି। ଦେଖନ୍ତୁ, ରସୁଣ ପୁରା ପେଷ୍ଟ ହେଇଗଲାଣି। ତା ଭିତରେ ଆମେ ଅଦା ପକାଇଦେବା। ଅଦା ପକାଇଦେଇ ପେଷ୍ଟଟା ପୁଣି ଟିକେ କୁଟିଦେବା। ଚାଲନ୍ତୁ, ଅଦା ପକାଇବା। ଅଦା ପଡ଼ିଗଲା। ଏବେ ଦେଖନ୍ତୁ, ଏବେ ଛେଚା ହେବ। ଅଦା ରସୁଣ ସାଙ୍ଗରେ ଛେଚା ହେବ। ଏବେ ଆଗେ ରସୁଣଟା ଟିକେ ଇଏ କରିଦେଲେ, ଏବେ ଅଦା ପକାଇଦେଲେ। ଏବେ ଛେଚିଦେବା। ତାପରେ ତାକୁ ଛେଚି ନେବାକୁ। ଅଲମୋଷ୍ଟ ହେଇଗଲାଣି ଆମର ଅଦା ରସୁଣ ପେଷ୍ଟ ରେଡ଼ି ଏବେ ହେଇଗଲା। ଏବେ ପିଆଜ କାଟିଦେବା। ଲଙ୍କା ନେଇଯିବେ, ଲଙ୍କାଟା ବି କାଟିକି ରଖିଦେବା। ଲଙ୍କା କାଟା ହେଇଗଲା ଦୁଇ ଫାଳ କରି। ପିଆଜ ବି ରଖିଦେଇଛି ଏଠି। ଏବେ ଚାଲନ୍ତୁ ଅଲଗା ପ୍ରସ୍ତୁତି। ଏବେ ଆମେ ଚିକେନ୍ ନେଇନେଲେ, ଏଠି ଆମେ ଲବଙ୍ଗ ଦେଇଦେଲେ। ତାପରେ ଆମେ ହେଉଛି ଗୁଜୁରାତି ଡାଲଚିନି ଆମେ ଦେଇଦେଲେ। ତାପରେ ହେଉଛି
और दो इलायची।
ଆମେ ହେଉଛି ଦେଇଦେଲେ ହେଉଛି ଆମର ଗୁଜୁରାତି। ତାପରେ ହେଉଛି
अरे, और भी डाल सकते हैं।
ତେଜପତ୍ର। ଏଟା ଆମର ହେଉଛି ଲୁଣ।
पहला इसको या अदरक लहसुन का पेस्ट डाल लीजिए।
ଏବେ ଆମର ହେଉଛି ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖା ହେଇଥିଲା, ତାକୁ ଏବେ ଆମେ ଦେଇଦେଲେ ଆ ଭିତରେ।
थोड़ा राइस के लिए थोड़ा रख लीजिए।
ତେଣୁ ଯେତିକି ଆମର କରାହେଇଥିଲା, ତା ଭିତରୁ ଅଧା ଆମେ ଏଠି ଦେଇଦେଲେ। ସବୁଟା ପ୍ରାୟ ପକେଇଦେଲେ, ଆଉ ଅଳ୍ପ ଟିକେ ରଖିଦେଉଛେ ଆମେ, କାରଣ ଭାତଟା ଯେତେବେଳେ ବନେଇବା ତା ଦେହରେ ଆମେ ଅଳ୍ପ ଟିକେ ଦିଆହେବ ରାଇସ୍ ପାଇଁ। ଆଉ ବାକି ଆମେ ଆ ଦେହରେ
थोड़ा राइस के लिए रख लीजिए। और इसमें मिर्चा।
ଏବେ ଆମେ ମିର୍ଚା ପାଉଡ଼ର।
मिर्चा पाउडर और आपका
दीजिए दीजिए।
हिसाब से डाल लेना।
हाँ, ବାସ୍, ମିର୍ଚା ପାଉଡ଼ର ଆମେ ଦେଇଦେଲେ ଏବେ।
ज़्यादा बस।
ତାପରେ ଏବେ ଲଙ୍କା ପାଉଡ଼ର ଆମେ ପକେଇଦେଲେ। ତାପରେ ଆମେ ଏବେ ଟିକେ ହେଉଛି ଇଏ ଆମର ହେଉଛି ଦହି ଟିକେ ପକେଇବା।
थोड़ा हल्दी। हो गया। छोड़ो। चम्मच में तो।
ଏବେ ହଳଦୀ ପକେଇଦେଲେ ତା ଦେହରେ।
And then थोड़ा
ତା ସୋରିଷ ତେଲ। ସୋରିଷ ତେଲ ବେଶୀ ପକାଉନେ, ଅଳ୍ପ ଟିକେ। ଦେଖନ୍ତୁ, ସୋରିଷ ତେଲ ଜଷ୍ଟ ଆମେ ଅଳ୍ପ ଟିକେ ପକେଇଲେ।
और इसको मिक्स कीजिए अच्छा से।
इसको मिक्स करने के, हाँ, थोड़ा साल्ट डाल दीजिए।
ଏବେ ଆମେ ଆ ଦେହରେ ଆମେ ଟିକେ ଲୁଣ, ଆମର ଇଏ ହିସାବରେ ଆମେ ଲୁଣ ଦେବା।
थोड़ा
I think one more spoon, I think one more spoon will be. ହଁ, 2 ସ୍ପୁନ୍ ଆମେ ଦେଇଦେଲେ ହେଉଛି ଲୁଣ, ସଲ୍ଟ ଦେଇଦେଲେ ଆମେ। ତାପରେ ଆମେ ତାକୁ ଭଲସେ ଆମେ ମାଖିଦେବା।
अच्छा से मिक्स कर लेना है सभी पीसेस को। बोल दीजिए सभी पीसेस को।
ତ ପ୍ରତ୍ୟେକ ଯେମିତି ପିସ୍ରେ ଆମର ସବୁ ମସଲା ଯେମିତି
होता है। तो 5 मिनट ऐसा रखने के बाद फिर से
ଏବେ ଆମେ 5 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବା। ତାପରେ ଆମେ ହେଉଛି ତା ଦେହରେ ଟିକେ ଭଲସେ ମସଲା ଟିକେ ତା ଦେହରେ ମିକ୍ସ ହେଇଯିବ। ତାପରେ ଆମେ ଦହି ଆଡ଼୍ କରିବା। ଏବେ ଆମେ ଭାତଟା ଆମେ ଇଏ କରିଦେବା। ଆମେ ଟିକେ ଏବେ ଅଏଲ୍ ଏବେ ଦେଇଦେଲେ ଟିକେ। ଦେଖନ୍ତୁ, ଭାତଟା କି ପ୍ରୋସେସ୍ରେ ଆମେ ରଖିବା, ଯାହାଫଳରେ ଚାଉଳ ଆମର ଗୋଟା ଗୋଟା ରହିବ।
उसको ऑन कर दीजिए।
ତେଣୁ ଆମେ ହେଉଛି ରାଇସ୍ ପାଇଁ ଏଠି ପ୍ରଥମେ ଏଠି ସୋରିଷ ତେଲ ଟିକେ ଦେଲେ। ତାପରେ ଆମେ ହେଉଛି ଘିଅ ଟିକେ ଆମେ ଟିକେ ଆଡ଼୍ କରିବା। ଘିଅ 1 ସ୍ପୁନ୍। ଘିଅ ନଦେଲେ ବି ଚଳିବ, ସେଇଟା କମ୍ପଲସରି ନୁହେଁ। ଆମେ ଟିକେ ଘିଅ ଟିକେ ଦେଇଦେବା। ତେଲରେ ବି ହେଇଯିବ, ଚାଉଳ ଗୋଟା ଗୋଟା ରହିବ। ଆମେ ଟିକେ ଘିଅ ଆଉ ଟିକେ ଦେଇଦେଲେ ଆଉ ଟିକେ ଭଲ ଟିକେ ଟେଷ୍ଟ ବଢ଼ିଯିବ, ବହୁତ ଟେଷ୍ଟଟା ବଢ଼ିଯିବ ଏଇ ଘିଅ ଦେଲେ। ତେଣୁ ଆମେ ଘିଅ ଟିକେ ଦେଲେ। ଏବେ ଆମେ ଅଦା ରସୁଣ
अभी इसको करेंगे, ये डालना है, पूरा स्पाइसेस इसमें डालना है।
ଏବେ ଆମେ ହେଉଛି ଅଦା ରସୁଣ ପେଷ୍ଟ ଆଉ ହେଉଛି ଆମର ଯାହା ସବୁ ଅଛି ସବୁ ଇଏ ଦେଖନ୍ତୁ। ପ୍ରଥମ ହେଉଛି ଆମେ ପକେଇବା ଡାଲଚିନି।
ये हो गया आपका दालचीनी।
ଡାଲଚିନି ଦେଇଦିଏ। ତାପରେ ଆମେ ହେଉଛି ଆମର ଗୁଜୁରାତି ଦେଇଦେଲେ।
इलायची आपने उसका ऑन किया, ये ऑन नहीं किया।
ତାପରେ ତାପରେ ଆମର ହେଉଛି
then लवंग।
ଲବଙ୍ଗ। ତାପରେ ଆମର ଏଇଟା ହେଉଛି ଆମର ଜାପାତ୍ରୀ।
जापत्री।
ତାପରେ ହେଉଛି ଆମର ଏଇଟା ହେଉଛି ଷ୍ଟାର। ୟାକୁ ବି ନଦେଲେ ବି, ଯଦି ବି ଅଳ୍ପ ଆପଣ ଲିମିଟେଡ଼ ସୋର୍ସ ଅଛି, କିଛି ଅସୁବିଧା ନାହିଁ। ଲିମିଟେଡ଼ ସୋର୍ସ ବି ଆମେ କରିପାରିବା।
शाही जीरा है आपके पास?
ତେଜପତ୍ର। ତେଜପତ୍ର ବି ଦେଇଦେଲେ।
शाही जब वो पानी डालने के बाद भी डाल सकते हैं। अभी वो क्या होता है, बर्न हो जाता है।
ଇଧର ଟିକେ ଆଡ଼୍ କରିଦେଲା।
शाही जीरा। शाही जीरा, नॉट जीरा। शाही
ସାଇ ଜିରା। ଆମେ ଟିକେ ଜିରା ଟିକେ ବି ଦେଇଦେଲେ ସିଏ। ତାପରେ ହେଉଛି ଦେଖନ୍ତୁ, ଟିକେ ଆମେ ମଧ୍ୟ ଅନ୍ ରଖିଛନ୍ତି, ଆମେ ଏଠି ଟେମ୍ପରେଚର୍ ଆମେ ଦେଇଦେଇଛନ୍ତି। ତେଣୁ ଦେଖନ୍ତୁ, ଏବେ ଆମର ଘିଅଟା ବି ଆମର ତରଳି ଯାଇଛି, ତେଲ ହେଇଯାଇଛି। ୟା ଦେହରେ ଆମେ ଏବେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ଆମେ ହେଉଛି ତାପରେ ଆମେ ହେଉଛି ତା ଦେହରେ ଚାଉଳ ଛାଡ଼ିବା ଆଉ ପାଣି ଦେଇଦେବା। ହଁ, ଏବେ ଆମେ ଦେଖନ୍ତୁ, ମସଲାଟା ଆମେ ଟିକେ ଇଏ କରିଦେଲେ। ଏବେ ଆମେ ପାଣି ଦେଇଦେବା। ବଢ଼ିଆ ସାର୍ ବାସନା ଆସୁଛି ବର୍ତ୍ତମାନ ଘିଅଟା ବଢ଼ିଆ ବାସନା ଆସୁଛି। ମସଲାଟା ସବୁ ଉପରକୁ ଉଠିଯାଇଛି। ତାପରେ ଆମେ ଆଉ ଟିକେ ପାଣି ଦେବା ସାର୍।
अभी इसमें जब ये बॉईल होता है ना, अभी इसमें
ତାପରେ ଆମେ ଚାଉଳ, ଅଦା ରସୁଣ ପେଷ୍ଟ ଆମେ ଦେବା।
जब बॉईल होता है, उस टाइम में डालेंगे। ये बॉइलिंग होने के टाइम में अभी भी डाल सकते हैं, डाल दीजिए क्या है? थोड़ा, ज़्यादा भी नहीं, थोड़ा।
तो बाकी फिर उसमें डाल देंगे।
डालो।
हाँ, ଅଦା ରସୁଣ ପେଷ୍ଟ ଆମର ଯେଉଁ ଆଉ ଟିକେ ଯେଉଁ ରଖା ହେଇଥିଲା, ତାକୁ ଆମେ ଟିକେ ପକେଇଦେଲା ଭିତରେ। ଆଉ ତାପରେ ଆମେ ତାକୁ ଟିକେ ସମୟ ଏବେ ଛାଡ଼ିଦେବା। ପାଣିଟା ଟିକେ ଗରମ ହେଇଯାଉ ଟିକେ ପାଣିଟା।
गरम पानी गरम होने के बाद राइस।
ତାପରେ ଆମେ ଚାଉଳ ତା ଦେହରେ ପକାଇଦେବା। ଏଇ ପ୍ରୋସେସଟା କରିବା ମାଧ୍ୟମରେ କ'ଣ ହେବ ଆମର ନା, ଚାଉଳଟା ପୁରା ଗୋଟା ଗୋଟା ରହିବ। ତ ଆମେ ଟିକେ ଲୁଣ ବି ଟିକେ ସେ ପାଣିରେ ଦେଇଦେବା।
थोड़ा अच्छा
ଟିକେ ଲୁଣ ଟିକେ ବେଶୀ ଟିକେ ବି ଦେଲେ ଅସୁବିଧା ନାହିଁ, କାରଣ ଚାଉଳଟାର ଅଟୋମେଟିକ୍ ଲୁଣଟା ଇଏ ହେଇଯିବ।
ତେଣୁ
थोड़ा ज़्यादा ही डालना है, कुछ प्रॉब्लम नहीं। हम ये पानी निकाल लेते हैं ना।
ପାଣିଟା ଆମେ ହେଉଛି ଫିଙ୍ଗିଦେବା।
हाँ, तो कुछ प्रॉब्लम
ତେଣୁ ପାଣି ଟିକେ ବେଶୀ ରହିବ ଭାତରେ, ମାନେ ଆମେ ପାଣିଟାକୁ, କାରଣ ଆମେ ଚାଉଳଟା ଆମର 80% ହେଇଗଲେ ଆମେ ଚାଉଳଟାକୁ ନେଇନେବା, ପାଣିଟା ଫିଙ୍ଗିଦେବା। ତେଣୁ ପାଣି ସବୁବେଳେ ଟିକେ ବେଶୀ ଦେବ।
निकाल लेते हैं, तो कुछ प्रॉब्लम नहीं।
और
और इसमें एक मिर्च।
ତ ଆଉ ଲଙ୍କା ଗୋଟେ ଦେଖନ୍ତୁ, ଆମେ ଦୁଇ ଫାଳ କରିଦେଇଥିଲା ଆଗୁତୁରିଆ।
ऐसा
ତେଣୁ ସେ ଲଙ୍କା ଆମେ ଦୁଇଟା।
ज़्यादा डाल दिया तो थोड़ा तीखा होता है, नो प्रॉब्लम। अभी इस डालूं क्या?
ତେଣୁ ମିଠା ଆମେ
एक इसमें डालेंगे, एक उसमें डालेंगे।
ତାହେଲେ ଦେଖନ୍ତୁ, କଞ୍ଚା ଲଙ୍କା ବି ପକେଇଦେଲେ ଆମେ ଟିକେ। ପାଣିଟା ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଗରମ ହେଇଗଲାଣି। ତେଣୁ ଏବେ ହେଉଛି ଆମେ ହେଉଛି ସାର୍ ଏବେ ଧଣିଆ ପତ୍ର ଏବେ କାଟୁଛନ୍ତି। ତେଣୁ ଆମେ ଧଣିଆ ପତ୍ର କିଛି ପକେଇଦେବା। ଧଣିଆ ପତ୍ର ଯଦି ବି ନ ରହିଲେ ବି, ନଦେଲେ ବି ଅସୁବିଧା ନାହିଁ, କିନ୍ତୁ ଧଣିଆ ପତ୍ର ଦେଲେ ସବୁ ଯେକୌଣସି ତରକାରୀ ଆଇଟମ୍ରେ ଧଣିଆ ପତ୍ର ଦେଲେ ତା ଟେଷ୍ଟଟା ଟିକେ ଅଲଗା ହେଇଯାଏ। ତେଣୁ ଆମେ ଧଣିଆ ପତ୍ର ତେଣୁ ପକେଇଦେବା। ଆମ ପାଖରେ ଟିକେ ବେଶୀ ଧଣିଆ ପତ୍ର ଷ୍ଟକ୍ ଅଛି, ତେଣୁ ଆମେ ଟିକେ ବେଶୀ ଧଣିଆ ପତ୍ର ପକେଇଦେଲୁ। ଆଉ ଧଣିଆ ପତ୍ର ଦେଲେ ତ ତାର ଇଏଟା ଅଲଗା ପ୍ରକାର ହେଇଯାଏ।
ये इसका ये ना, अभी उसको जब ये बॉईल होता है ना, राइस डाल
ହଁ, ଆମର ପାଣିଟା ଭଲସେ ଗରମ ହେଇଗଲେ।
नहीं, इसको पीछे में रखेंगे क्योंकि वो हमें ऑनियन
ଅନିଅନ୍ ଆମେ ଢାଳିବା ସେଥିରେ, ଇଏ କରିବା। ତେଣୁ ଦେଖନ୍ତୁ, ଆମର ଗୋଟେ ପାଣିରେ ଆମେ ଆମର ପାଣି ଗରମ ଚାଲିଲାଣି। ଆଉ ଏପଟରେ ଆମେ ହେଉଛି ଆମେ ପିଆଜ ଆମେ ଏପଟେ ଆମେ ଫ୍ରାଏ କରିବା ପିଆଜଟାକୁ।
इधर
ତେବେ ଏବେ ଆମେ ଚାଲନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ତେଣୁ ଏବେ ଆମେ ଦେଖିବା, ଆମେ ହେଉଛି ଆମର ନେବା, ଏବେ ଆମେ ଆମର ହେଉଛି ଚିକେନକୁ ଆମେ ଟିକେ ମ୍ୟାରିନେଟ୍ କରିନେବା ଘିଅ ଆମର ଇଏ ଦେଇକି, କର୍ଡ଼ ଦେଇକି।
कर देंगे।
ଦେଖନ୍ତୁ, ଆମେ ଏବେ କର୍ଡ଼, ଏବେ ଆମେ ଦହି, ଆମର ଦହି ଆମେ ପକେଇଦେଲେ।
अभी
ଦହିଟା ଆମର ଘରେ ଆମେ ବନେଇଥିଲେ ଦହିଟା। ଜଷ୍ଟ କ୍ଷୀରକୁ ଆଣିକି ଟିକେ ଲେମ୍ବୁ ଦେଇକି ରଖିଦେଲେ ସେ ଦହି ହେଇଯାଏ। ତ ଦେଖନ୍ତୁ, ହେଉଛି ଦହି ଆମେ ହେଉଛି ଏବେ ଦେଇଦେଲେ ଟିକେ ଦହି ଦେଇ।
नींबू है।
ହଁ, ଦେଖନ୍ତୁ, ଏବେ ଆମେ ହେଉଛି ସେ ଦହି ଦେଇଥିଲେ ଯେଉଁ ଦହି ଦେଇ ଆମେ ତାକୁ ଭଲସେ ଆମେ ତାକୁ ଦେଖନ୍ତୁ ପୁରା ଗୋଳେଇ ଦେଲେ ତା କଲର୍ ଗୋଟେ ଅଲଗା ପ୍ରକାର ପଳେଇ ଆସିବ ଆମର। ଦେଖନ୍ତୁ, ଏବେ ତା କଲର୍ଟା ଚେଞ୍ଜ ହେଇଯିବ। ଆମେ ହେଉଛି ଦହି ଦେଇ ତାକୁ ଭଲସେ ଆଉଥରେ ତାକୁ ଆମେ ଗୋଳେଇ ଦେଲେ। ଆଉ ଆମେ ଯଦି ହେଉଛି ଏକା ସାଙ୍ଗରେ ଯଦି ସବୁ ଦେଇଦେବା, ତାହେଲେ ମସଲାଟାକୁ ଆମର ଦହି ସବୁ ନେଇ ନେବ ଆଉ ଚିକେନ୍ ଆଉ ସେ ମସଲା ପାଇବନି, ଚିକେନ୍ ଖାଲି ଦହି ପାଇବ। ତେଣୁ ଆପଣଙ୍କୁ ଟିକେ ପ୍ରଥମେ ମସଲା ଦେଇକି ଆପଣଙ୍କୁ ମ୍ୟାରିନେଟ୍ କରତେ ପଡ଼ିବ, ଟିକେ ତାକୁ ଗୋଳେଇକି ରଖିତେ ପଡ଼ିବ 5 ମିନିଟ୍। ତାପରେ ସେକେଣ୍ଡ ଟାଇମ୍ରେ ଆପଣ ଦହିଟା ଦେଇ ତାକୁ ଗୋଳେଇଲେ ତାହେଲେ ମସଲା ପୁରା ସେ ଦହି ସେ ଚିକେନ୍ ଗୁଡ଼ାକ ପୁରା ମସଲା ପୁରା ଏକଦମ ପୁରା ବଢ଼ିଆ ରକମର ମସଲାଟା ଚିକେନ୍ ପାଇବ ଆଉ ତାର ଟେଷ୍ଟ ହେଉଛି ଦ୍ୱିଗୁଣା ହେଇଯିବ।
एटलीस्ट 30 टू 1 our ये ऐसा मैरिनेट करके रखा तो अच्छा होता है।
ଆପଣ ଯେତେ ସମୟ ରଖିବେ ଚିକେନ୍ ତ ସେତେ ଭଲ ଟେଷ୍ଟ ବଢ଼ିବ ତାର ଚିକେନର, ଚିକେନ ପିଇଯିବ ମସଲାଟାକୁ।
उतना अच्छा है।
ଆଉ ଯେତେ କମ୍ ସମୟ ରଖିବେ, ସେତେ ଆପଣଙ୍କର ଭଲ ହେବ। ଲେମ୍ବୁ ବି ଟିକେ ଆମେ ପକାଇଦେବା ତା ଦେହରେ। ଲେମ୍ବୁଟା ଆମେ ହେଉଛି ଟିକେ ପକାଇ ଇଏ କରିଯାଇଥିଲେ, ଭୁଲି ଯାଇଥିଲେ। ତେଣୁ ଆମେ ଟିକେ ଲେମ୍ବୁ ବି ଟିକେ ଆଡ଼୍ କରିଦେବା ତା ଦେହରେ। ଟିକେ ଟାଇଟ୍ ରହିବ ଚିକେନଟା ଲେମ୍ବୁ ଟିକେ ଦେଲେ। ତ ଲେମ୍ବୁ ବି ଆମେ ଟିକେ ପକାଇଦେଲେ, ଅଳ୍ପ ଟିକେ, ବେଶୀ ପକାଇବେନି ଲେମ୍ବୁ, ଲେମ୍ବୁ ଅଳ୍ପ ପକାଇବେ। ଲେମ୍ବୁଟା ଦେଲେ କ'ଣ ହେବ ନା ଚିକେନଟା ଟିକେ ଟାଇଟ୍ ରହିବ।
आधा नींबू बस।
ଏଇଟା ଆମେ ପାତ୍ର ବସେଇଦେଲେ। ଏଇଟା ହେଉଛି ଏବେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହେଲା କ'ଣ, ଆମେ ପିଆଜକୁ ଆମେ ଫ୍ରାଏ କରିବା। ସେ ପିଆଜ ଫ୍ରାଏଟା ହେଉଛି ମୋଷ୍ଟ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
बहुत इम्पोर्टेंट।
ଆପଣ ଯଦି ବିରିୟାନୀ ବନାଇବାକୁ ଚାହୁଁଛନ୍ତି, ଆମର ଏଇ ହାଇଦ୍ରାବାଦୀ ଦମ ବିରିୟାନୀରେ ପିଆଜଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ପିଆଜଟା କି ଭାବରେ ଆମେ ତାକୁ କଲରଫୁଲ୍ ପିଆଜ ଆମେ କେମିତି ଆମେ ଫ୍ରାଏ କରିବା, ତାକୁ ଆମେ ଦେଖିବା ଆଉ ଆମେ ଶିଖିବା। ଦେଖନ୍ତୁ, ଆମେ ହେଉଛି ପାନରେ ପ୍ରଥମେ କିଛି ଆମେ ଦେଇଦେଲେ ଆମେ refined oil, sunflower refined oil ଆମେ ଟିକେ ପକାଇଲେ। ପକାଇକି ତା ଦେହରେ ପିଆଜ ଆମେ ଫ୍ରାଏ କରିବା। ଆଉ ସେଇ ଯେଉଁ ତେଲ ରହିବ, ସେଥିରେ ଆମେ ହେଉଛି ଭାତଟା ଆମେ ଇଏ କରିଦେବା।
अभी ये राइस वाटर बॉईल हो रहा है ना?
ହଁ।
तो इसमें क्या करेंगे?
देखिए, ଇଏ ବାମ୍ଫ ବାହାରିଲାଣି ଏବେ। ତେଣୁ ଜାଣିଲେଣି ଆମେ ଗରମ ହେଇଯାଇଛି ଆମର ପାଣି। ତେଣୁ ଆମେ ଏବେ ଭାତଟା ଆମେ ତା ଭିତରେ ଛାଡ଼ିଦେବା, ଚାଉଳଟା ଆମେ ତା ଭିତରେ ଛାଡ଼ିଦେବା। ଆଉ ଚାଉଳ ଆମେ ଛାଡ଼ିଦେଲେ, ଏବେ ଆମେ ତା ଭିତରେ ଏପଟେ ଆମର ତେଲ ଗରମ ହେଉଛି, ଏପଟଟାରେ ଆମେ ପିଆଜ ଆମେ ଏପଟରେ ଆମେ ଫ୍ରାଏ କରିବା। ବାସ୍। ସେପଟେ ଆମର
ये जब तक बॉयल होता है तब तक ही ख़त्म करना है हमें, बहुत जल्दी करना।
କାରଣ ଆମକୁ ହେଉଛି ସେଠି ଭାତଟା ଆମର 80% ହେଲା ପରେ ଆମେ ଭାତଟାକୁ ନେଇ ଆସିବା ସେଠି। ତେଣୁ ଆମକୁ ତା ଭିତରେ ଆମକୁ ଏଠି ପିଆଜଟା ଆମର ସବୁ ପିଆଜ ଆମକୁ ଫ୍ରାଏ ହେଇଯିବାର ଅଛି। ତେଣୁ ପିଆଜଟା ଆମେ ଅଳ୍ପ ଅଳ୍ପ ଦେଇକି ଆମେ ଫ୍ରାଏ କରିବା, ନହେଲେ ଆମର ହେଉଛି ଭଲସେ ଫ୍ରାଏ ହେବନି। ପିଆଜରେ ଆପଣ ତେଲ ଟିକେ ଦେଇ ତାକୁ ଭଲସେ ଫ୍ରାଏ କରତେ ପଡ଼ିବ। ପୁରା କୁଡ଼ୁକୁଡ଼ିଆ ଯେତେ ରହିବ ପିଆଜଟା ଆଉ ବ୍ରାଉନ୍ କଲର୍ ଯେତେ ଆସିବ ଆପଣଙ୍କର, ସେତେ ତାର ଟେଷ୍ଟଟା ବଢ଼ିବ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବିରିୟାନୀର। ଦେଖନ୍ତୁ କେମିତି ଆସୁଛି, ଅଧା ବ୍ରାଉନ୍ ପଳେଇ ଆସିଲାଣି, ଏ ପୁରା ବ୍ରାଉନ୍ ହେବ। ଏଇଟା କିନ୍ତୁ ଗୋଟେ ମାନେ ଆପଣଙ୍କୁ ଛାଡ଼ି ଦେଇକି ପଳେଇଲେ ହେବନି। କିନ୍ତୁ ଏଠି ଆପଣ ପୁରା କଣ୍ଟିନ୍ୟୁଅସଲି ଲାଗିକି ରହିତେ ପଡ଼ିବ।
बर्न नहीं होता है, कंटिन्यूसली करना है तो ऐसा।
ନହେଲେ ସେ ଜଳିଯିବ ପିଆଜ। ତେଣୁ ଆପଣ ଛାଡ଼ିକି କେବେ ଯିବେନି। ଯେବେ ଏଇଟା ଗୋଟେ ମନେ ରଖିଥିବେ ଆପଣ, ଯେବେ ପିଆଜ ଯେବେ ଆପଣ ଏଇ ଯେତେବେଳେ ଆମେ କରିବେ, ସେତେବେଳେ କେବେ ଛାଡ଼ିକି ଯିବେନି। ତେଣୁ କଣ୍ଟିନ୍ୟୁଅସଲି ସେଠି ଆପଣ ଘାଣ୍ଟି ଚାଲିବେ, ମାନେ ଯେଉଁ ଆପଣଙ୍କ ଡଙ୍କି ମାଧ୍ୟମରେ, ଯାହା ଭଲ ସେ ବହୁତ ସୁନ୍ଦର ଭାବରେ ସମସ୍ତେ ଏକା ସାଙ୍ଗରେ ବ୍ରାଉନ୍ କଲର୍ ଆସିବ।
देखिए कैसा ब्राउन कलर थोड़ा अंदर दीजिए बस।
ହଁ, ତେଣୁ ପୁରା ବ୍ରାଉନ୍ ସମସ୍ତେ ଆସି ଏକା ସାଙ୍ଗରେ କଲର୍ ଆସିଗଲା ପରେ ତାପରେ ଆମେ ତାକୁ କାଢ଼ିନେବା। ଆମେ ଏଠି ଲାଇଟ୍ଟା ଦେଇଦେଲେ ଆଉ ଟିକେ ଭଲସେ ଦେଖାଯିବ।
अभी निकाल दीजिए ना इसको थोड़ा ब्राउन।
ଗୋଟେ ବ୍ୟାଚ୍ ଆମର ହେଇଗଲା, ଆଉ ଗୋଟେ ତାପରେ ବ୍ୟାଚ୍ ପକେଇବା। ଏମିତି ଭାଡ଼ି ଭାଡ଼ି ପକେଇକି ଆମେ ଏମିତି ପିଆଜଟାକୁ ସବୁ ଆମେ ଶେଷ କରିଦେବା। ଦେଖନ୍ତୁ, କଢ଼ା ହେଇଗଲା ପିଆଜ, କେମିତି ରହିଛି ଦେଖିଲେ। ତେଣୁ ଆମର ଏଠି ଏଇଟା ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ ଚାଲିଛି କଣ୍ଟିନ୍ୟୁଅସଲି। ଆମର ଏଇଟା ହେଉଛି ଆମର ଚାଲିଛି, ଘଣ୍ଟା ଘଣ୍ଟେ ପ୍ରୋସେସ୍ ଚାଲିଛି। ତେଣୁ ଏପଟେ ମଧ୍ୟ ଭାତ ଆସ୍ତେ ଆସ୍ତେ ହେଇ ଆସିଲାଣି। ଏ ସାର୍, ସ୍ମେଲ୍ ପୁରା ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି। ପିଆଜର ବି କଲର୍ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ସୁନେଲି ସୁନେଲି ହେଇଗଲାଣି ଆମର କଲର୍। ଏ ସୁନେଲି ପରେ ଆଉ ଟିକେ ଆମର ବ୍ରାଉନ୍ ଆମର ଟିକେ ମାନେ ଏମିତିକି ଆମର ଟିକେ ଆମର ପଳେଇ ଆସିବ, ଆଉ ଟିକେ ଗାଢ଼ା ସୁନେଲି ବା ଗାଢ଼ା ବ୍ରାଉନ୍, ଯେଉଁଟା ଆମର ବ୍ରାଉନ୍ କଲର୍ ଟିକେ ପଳେଇ ଆସିଲେ ଆମେ ତାକୁ କାଢ଼ି ଆଣିବା। ଦେଖନ୍ତୁ, କିନ୍ତୁ ମନେ ରଖିବେ, ଏଇଠି ପିଆଜଟାକୁ ସବୁବେଳେ ଆପଣଙ୍କୁ ଘାଣ୍ଟିବାକୁ ପଡ଼ିବ, ନହେଲେ କିନ୍ତୁ ଆପଣଙ୍କର ଏ କଳା ପଡ଼ିଯିବ, ସୁନେଲି କଲର୍ ଆସିବନି। ଯଦି ଛାଡ଼ି ଦେଇକି ପଳେଇବେ ତାହେଲେ ଏ କଳା ପଡ଼ିଯିବ। ଏପଟେ ଚାଉଳ ଦେଖନ୍ତୁ, ଅଲମୋଷ୍ଟ ସାର୍ କେତେ ହେଲାଣି?
चावल एटलीस्ट आपको 50% पकना है, अभी 40% पका है अभी।
ଚାଉଳଟା ପୁରା ହେଇନାହିଁ, ତେଣୁ ଆହୁରି ବାକି ଅଛି ଆମର।
10-20।
ଆମେ ସେଇଟା ଜାଣି ଶୁଣିକି ଆମେ ଇଏ କରୁଛୁ, କମ୍ ବି ଦିଆହେଇଛି, କାରଣ ଯଦି ଆମର ପୁରା ଚାଉଳଟା ଯଦି ହେଇଯିବ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ପୁଣି ଏଠି ଆମର ଏପଟେ ପିଆଜ ଆମର ସରିଗଲେ କାମ, ଆମେ ତାପରେ ଏଟାକୁ ଆମେ ଚାଉଳଟା ସେଠି କାଳେ ଚିକେନ୍ ଦେଇକି ଚାଉଳ ପକାଇବା। ଅଧଘଣ୍ଟା ପ୍ରାୟ ହେଇଗଲାଣି, ଚିକେନଟା ବି ଆମର ରଖା ହେଲାଣି ସେପଟେ। ଚିକେନ୍ ବି ସେପଟେ ତାର ଗୋଟେ ଅଲଗା କଲର୍ ହେଇସାରିବନି। ଚାଲନ୍ତୁ ଦେଖିବା ଚିକେନ୍ କଲର୍ଟା କେମିତି ଅଛି। ଦେଖନ୍ତୁ, ଚିକେନର କଲର୍ କେମିତି ଆସିଗଲାଣି। ଓ ଖୋଲିଦେଲା ବେଳକୁ ପୁରା ମହକି ଯାଉଛି ପୁରା ଏକଦମ ବାସନରେ। ଏପଟେ ଆମର ଧନିଆ ପତ୍ର ଆମେ କାଟିକି ରଖିଦେଇଛେ। ସେପଟେ ହେଉଛି ଆମର ସାଲାଡ଼। କିନ୍ତୁ ସାଲାଡ଼ ଆମର ସେଠି ଦିଆଯିବନି, ଏଇଟା ଖାଇଲା ବେଳେ ଲାଗିବ, ସେଥିପାଇଁ ସାଲାଡ଼ ବି ଆମର ରହିଯାଇଛି ରେଡ଼ି। ତେବେ ଦେଖିବା, ଏବେ ପରବର୍ତ୍ତୀ ଷ୍ଟେପ୍ ଆମେ କରିବା।
खाई।
ଏବେ ଆମର ଆସିଗଲାଣି, ଆଉ ଏ ସ୍ମେଲଟା ମଧ୍ୟ ଆପଣ ଗୋଟେ ଅଲଗା ପ୍ରକାର ସ୍ମେଲ୍ ପାଇବେ।
जब ब्राउन कलर में आ जाता है ना।
କଲର୍ ଯେତେବେଳେ ଆମର ଏଇଟା ଆସିଯିବ, ୟା ସ୍ମେଲ୍ ଗୋଟେ ଅଲଗା ପ୍ରକାର ସ୍ମେଲ୍, ତାହେଲେ ଆପଣ ଜାଣିପାରିବେ ଯେ ହଁ, ଏଇଟା ଆସିଗଲାଣି। ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି। ସେପଟ ଆଉ ଗୋଟେ ପ୍ରକାର ସ୍ମେଲ୍ ଆସୁଛି। ମୁଁ ଯଦି ଭିଡ଼ିଓଟା ପାଖକୁ ନେଇକି ଏପଟେ କଲାବେଳକୁ ଏଠି ୟାର ଭାତର ସ୍ମେଲ୍ ବି ଆଉ ଗୋଟେ ପୁରା ଅଲଗା ପ୍ରକାର ଆସୁଛି। ଦୁଇଟା ପ୍ରକାର ସ୍ମେଲ୍, ପୁରା ଏକଦମ ସ୍ମେଲ୍ରେ ପେଟ ପୁରି ଯାଉଛି। ଖାଇବା ଦୂରର କଥା, କିନ୍ତୁ ସ୍ମେଲ୍ରେ ହିଁ ପେଟ ପୁରିଗଲାଣି।
ଅଲମୋଷ୍ଟ।
ऑलमोस्ट हो गया।
ହେଇଯାଇଛି। ଏବେ ଆମେ କାଢ଼ିଦେବା। କାଢ଼ିଦେଇ ଏବେ ଆମେ ଚିକେନକୁ ଆମେ ଆ ଭିତରେ ପକେଇବା।
ऑनियन का स्मेल आ रहा है।
ଜବରଦସ୍ତ ସ୍ମେଲ୍ ଆସୁଛି। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ତେଣୁ ଏବେ ଆମେ ତାକୁ ଏବେ କାଢ଼ି ଆଣିବା ଆଉ ଆମେ ଚିକେନର ବ୍ୟବସ୍ଥା କରିଦେବା। ଅଲମୋଷ୍ଟ ହେଇଯାଇଛି। ଦେଖନ୍ତୁ କେମିତି କଲର୍ ଆସିଯାଇଛି। ତେଣୁ ଆପଣମାନେ କଲାବେଳେ ଏମିତିକା ଆପଣ ଚେଷ୍ଟା କରିବେ କଲର୍ଟା ଏମିତି ଆସିବା ପାଇଁ, ଆଉ ସ୍ମେଲ୍ ବି ଗୋଟେ ଆପଣ ପାଇବେ ଅଲଗା ପ୍ରକାର। ତେଣୁ ଏବେ ଆମେ କାଢ଼ିଦେବା। ଆମର ଏବେ ପିଆଜ ସଂଖ୍ୟା ଆମର ରେଡ଼ି ହେଇଗଲା ଏବେ ପିଆଜ। ଆଉ ଏବେ ଆମେ ଯେଇ ତେଲ ଯେଉଁ ଅଳ୍ପ ବଚିଛି, ଆମେ ସେଇଥିରେ ଆମେ ଚିକେନ୍ କରିବା। ଆମେ କୌଣସି ଆଉ ଏକ୍ସଟ୍ରା ତେଲ ଦେବାନି ସେଥିରେ ଏଇ କାରଣ ହଁ, କାରଣ ଆମର ହେଉଛି ଆଉ ଦେଖନ୍ତୁ, ତେଲ ଆମେ କିଛି ଆଉ ଏକ୍ସଟ୍ରା ଦେଲେ ବହୁତ ତେଲ କମ୍ ଖର୍ଚ୍ଚ ଏଇ ବିରିୟାନୀ ପାଇଁ।
इसी में अभी चिकन डाल देंगे।
ଏ ଦେଖନ୍ତୁ, ଚିକେନ୍ ଯେଉଁ ଆମର ରଖା ହେଇଥିଲା, ଚିକେନଟା ପୁରା ଆମର ଢଳା ହେଇଗଲା। ସେଇ ଇଏରେ ଆମେ ଚିକେନଟା ପୁରା ଢାଳି ଦେଲେ, ଚିକେନଟା ଯେଉଁ ଆମର ମାରିନେଟ୍ ରଖା ହେଇଥିଲା।
अभी ये पीसेस जो है ना, ये बॉटम को टच होना है। अच्छा से ऐसा टच होना है। सबको इवनली इसमें सेट करना है पीसेस, तो अच्छा से पकता है। अभी
ତେଣୁ ଚିକେନଟାକୁ ହେଉଛି ପୁରା ତଳେ ସବୁଆଡ଼େ ଯେମିତି
थोड़ा राइस सेट हो गया तो इसमें डाल देंगे। अभी ये राइस ऑलमोस्ट बॉईल होने वाला है, तो हम इसको थोड़ा ऐसा रख देंगे।
ଚିକେନଟା ଦେଖନ୍ତୁ କେମିତି ସେଟ୍ କରାହେଇଛି। ସବୁ ଚିକେନ ପିସ୍ ଆମର ତଳେ ପୁରା ଛୁଇଁଛି। ଆଉ ତାପରେ ଆମେ ଏଠି ଦେଖିବା ରାଇସ୍।
राइस को
ଏବେ ଟିକେ ଦେଖିଦେବା ରାଇସ୍ର ଅବସ୍ଥା। ରାଇସ୍ଟା ବି ଦେଖନ୍ତୁ ହେଇ ଆସିଲାଣି। ଚିପିକି ଆପଣ ଦେଖିବେ ଯେ
हो गया। इसको आधा कुकिंग हो गया। अभी इसको हम क्या करेंगे, पहला
ତ ଟିକେ ଧଣିଆ ପତ୍ର ଆମେ ଟିକେ ପକାଇଦେବା ତା ଭିତରେ। ଧଣିଆ ପତ୍ର ଟିକେ ଛିଞ୍ଚିଦେଲେ ଆମେ। ଆଉ ରାଇସ୍ ମଧ୍ୟ ଆମର ହେଇଗଲାଣି 80%। ଆପଣ ଦେଖିଲେ ମାନେ ଭାତଟା ହବା ହବା ପୁରା ହେଇଗଲାଣି। ତାପରେ ଆମେ ପିଆଜ ବି ଯେଉଁ ଆମେ ଭାଜିକି ରଖିଲେ, ଦେଖନ୍ତୁ, ପ୍ରଥମ ଭାଡ଼ିରେ ଆମେ କ'ଣ କଲେ? ଆମେ ଲେୟାର ବାଇ ଲେୟାର ଆମେ ପକାଇବା। ଚିକେନ୍ ସବୁ ଦେଇଦେଲେ, ତାପରେ ଧଣିଆ ପତ୍ର ଦେଇଦେଲେ, ପିଆଜ ବି ଆମେ କିଛି ଦେଇଦେଲେ। ତା ଉପରେ ଆମେ ଭାତ ଦେବା ଆଉ ଟିକେ ଘିଅ ବି ଆମେ ପକାଇବା।
अभी इसमें एक लेयर हो गया ना, इसमें राइस डालना, राइस और एक ही लेयर करना है इसको।
ରାଇସ୍ଟା ବି ଆମେ ବର୍ତ୍ତମାନ ପାଇଁ କାଢ଼ିବା। କି ପ୍ରୋସେସ୍ଟା ଆମେ କାଢ଼ୁଛନ୍ତି ଦେଖନ୍ତୁ। ପ୍ରଥମେ ଗୋଟେ ଛଣାଟା ନେବେ, ଯାହା ମାଧ୍ୟମରେ ଆମେ ରାଇସ୍ଟା ଗୋଟା ଗୋଟା ରାଇସ୍ ପୁରା ଆମେ ଯେମିତି ପଡ଼ିବ। ଦେଖନ୍ତୁ, ରାଇସ୍ଟା ଆମେ ଗୋଟେ ଛଣା ମାଧ୍ୟମରେ ନେଇନେଲେ, ପାଣି ସବୁ ନିଗାଡ଼ି ଦେଲେ। ତାପରେ ଆମେ ତା ଦେହରେ ରାଇସ୍ଟାରେ ଆମେ ଗୋଟେ ଲେୟାର ଦେଇଦେଲେ।
ये पहला लेयर डाल दिया हमने।
थोड़ा सा घी सा दे दीजिए।
इसमें डालेंगे थोड़ा सा घी।
ଘିଅ ଦେଲେ ଟେଷ୍ଟଟା ତାର ଅଲଗା ପ୍ରକାର ଆସିବ। ଜେନେରାଲି ଦୋକାନ ମାନଙ୍କରେ ଘିଅ ଦିଅନ୍ତି ନାହିଁ, ଆଉ ତେଣୁ ଘରୋଇ କଲେ ଆପଣମାନେ ଘିଅ ନିଶ୍ଚିତ ବ୍ୟବହାର କରିବେ ଟିକେ। ଘିଅଟା ବି ଆପଣଙ୍କର ହଜମ କରିବାରେ ସାହାଯ୍ୟ କରିବ ଆଉ ଟେଷ୍ଟ ବି ବଢ଼େଇବ।
इसमें और थोड़ा और
ତେଣୁ ଗୋଟେ ଲେୟାର ହେଇଗଲା ପରେ ଆମେ ପୁଣି ଆଉ ଟିକେ ପିଆଜ ପକାଇଦେବା, ଆଉ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ପୁଣି ଆମେ ଆଉ ଟିକେ ଆମେ ଦେଇଦେବା ହେଉଛି ଆଉ ଗୋଟେ ଲେୟାର ଚାଉଳ ଆମେ ଭାତ ଦେବା। ତେଣୁ ଆମର ଲେୟାର ବାଇ ଲେୟାର ଗ୍ରୋଥ୍ କରିବା ଆମେ। ତାପରେ ଦେଖନ୍ତୁ, ଆମେ ଆଉ ଗୋଟେ ଲେୟାର ଆମେ ଚାଉଳ କାଢ଼ି ଛାଣିଦେଲେ, ଚାଉଳ ପକାଇଲେ, ପୁଣି
ये है ना?
हाँ।
ये वाला?
हाँ, वो वाला उसका है।
ये उसका है ना?
हाँ, उसका।
इसको अभी अच्छा से
ଆମେ ସବୁ ଭାତ ଦେଇ ଦେଇକି ଆଉ ଗୋଟେ ଲେୟାର ଆମେ କରିଦେଲେ। ଏବେ ଆମର ଅଲମୋଷ୍ଟ ଆମର କାମ ସରିଗଲା। ଆଉ ବୋଧେ
अभी इसको राइस इसको पूरा।
ତେଣୁ ଭାତ ଦେଇ ସାରିଲା ପରେ, ଚାଉଳଟା ଆମେ ପକାଇଦେଲା ପରେ, ତାପରେ ଏବେ ଆମର ପିଆଜ ବି ଆମେ ସାରିଦେବା। ସବୁ ପିଆଜ ଆମେ ଏବେ ଦେଇଦେବା। ଆଉ ତାପରେ ଆମେ ମଧ୍ୟ ଆମର ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର, ପିଆଜ, ସରି, ପିଆଜ ଆମର ଯେଉଁ ରଖା ହେଇଥିଲା ତାକୁ ପିଆଜ ଦେଇଦେଲେ, ଧନିଆ ପତ୍ର ଦେଇଦେଲେ, ଆଉ ଟିକେ ଆମେ ଘିଅ ଦେଇ ଦେଇ ଆମେ ଆମର
बस हो गया। अभी इसको अच्छा से क्या रखना है?
ଏବେ ଆମେ ତାକୁ ଢାଙ୍କିଦେବା। ଏବେ ଆମେ ତାକୁ ଢାଙ୍କଣୀ ମାଧ୍ୟମରେ
ताकि इसका वो एयर बाहर नहीं जाना है।
ଏଇଟା ଆମର
तो इसके ऊपर थोड़ा आप वेट रख सकते।
ଆମର ଏଇଠି ଦରକାର ହେଉଛି ଅଟା ଦେଇକି ଆପଣମାନେ କରିପାରିବେ ଏଟାକୁ।
तो इसको हम करेंगे 8 मिनट, हाँ, 8 मिनट हाई फ्लेम में। तो 15 से स्टार्ट कर रहा हूँ। 8 मिनट हाई फ्लेम में, 8, हाँ, 20 से ना?
हाँ।
13 7 13 7। 7 मिनट। 20 minutes।
ଟିକେ ବେଶୀ ନିଆଁରେ ଟୋଟାଲ 20 ମିନିଟ୍ ଆମେ ଟୋଟାଲ ଏଇଟା ବର୍ତ୍ତମାନ ରୋଷେଇ କରିବା।
हाँ, तो 7 मिनट हाई फ्लेम, 15 मिनट।
20 ମିନିଟ୍ରେ ଆମେ 7 ମିନିଟ୍ ଭଳିଆ ଆମେ ଟିକେ ତାକୁ ବହୁତ ବେଶୀ ହିଟ୍ ଦେଇକି ଆମେ କରିବା।
आपको डेफिनेटली कुछ वेट रखना है, वेट।
ଆଉ 13 ମିନିଟ୍ ଆମେ ଟିକେ ବେଶୀ ଦେବା, ଟିକେ ଆମର ହାଇ ସ୍ପିଡ଼ ଟିକେ ନିଆଁ ଦେବା। ଆଉ 7 ମିନିଟ୍ ଆମେ ବହୁତ ଦୁପେଇକି ଜାଳ ଯେଉଁଟା ଦିଅନ୍ତି ସେଇଟା ଦେବା ଆମେ। ଆଉ କିନ୍ତୁ ଏଇଟା ମନେ ରଖିବେ, ଏଇଟା ଯେତେବେଳେ କରିବେ, ଏଇଟା ଯଦି ଆପଣ ଦେବେ, ଯଦି ତାକୁ ଯଦି ଆପଣ ବନ୍ଦ କରିଦେବେ, ଯଦି ଆପଣ ସିଲ୍ ଦେଇଦେବେ ଆପଣଙ୍କର ଅଟା ଦେଇକି, ତାହେଲେ ଆପଣ ବହୁତ ସୁନ୍ଦର ହେବ ଆଉ ଆପଣଙ୍କର ଜମା ପୋଡ଼ିବନି ତଳେ।
एक्चुअली आप आटा है तो कर देना है।
ଆଉ କିନ୍ତୁ ଆମେ ଦେଶୀ ପ୍ଲାନ୍ କଲେ, ଆମର ବର୍ତ୍ତମାନ ସେ ଅଟା ଫଟା ତାକୁ ନ ଦେଇକି ଆମେ ଯଦି ଏମିତି ଗୋଟେ ଚାପ ଦେଇଦେବା, କିଛି ଗୋଟେ ଆମେ ସେ କଢ଼ା ଗୋଟେ ଢାଙ୍କିଦେବା ତା ଉପରେ, ତାହେଲେ ବି କିଛି ଅସୁବିଧା ନାହିଁ। ଏମିତି ଆମେ କିନ୍ତୁ ଦେଶୀ ଷ୍ଟାଇଲରେ କରିବା। ଆମେ କୌଣସି କିଛି ଦବାନି ଆଜି, ଅଟା ଫଟା ଆମ ପାଖେ ନାହିଁ। ଆମେ ହେଉଛି ଗୋଟେ ଚାପା କିଛି ଗୋଟେ ଦେଇଦେବା ତାପରେ, ଯେମିତି ତା ଦେହରୁ ବାମ୍ଫଟା ନ ଆସିବ।
थोड़ा
କାରଣ ଆମର ଇଏ ନାଁ ହେଉଛି ଆମର କ'ଣ, ହାଇଦ୍ରାବାଦୀ ଦମ ବିରିୟାନୀ। ସେ ଚାଉଳର ଯେଉଁ ଆମର ଯେଉଁ ତାର ଯେଉଁ ଅଛି ଯେଉଁ ଜଳୀୟ ବାଷ୍ପ, ସେଇ ତାରି ମାଧ୍ୟମରେ ସେ ଚିକେନ୍ ପୁରା ହେବ। ତେବେ ଦେଖନ୍ତୁ, ଦେଶୀ ଯୁଗାଡ଼ ଆମେ କରିଦେଇଛେ। ବାମ୍ଫ ବାହାରିବନି ବୋଲି ଆମେ ଆଉ ଗୋଟେ କଡ଼ାକୁ ତା ଉପରେ ଢାଙ୍କି ଦେଇଛେ। ଆମର ଦେଶୀ ଯୁଗାଡ଼ ଏଟା ଆମର। ତେଣୁ ଏବେ ଆମେ ରଖିଦେବା ତାକୁ ଆମର ହିସାବରେ। ଆମେ ଦେଖନ୍ତୁ, 20 ମିନିଟ୍ ଆମେ କହିଥିଲେ। ତେଣୁ ରଖିଦେଲା ପରେ ତାପରେ ଆମେ ଦେଖିବା କେମିତି ହେଇଛି ବିରିୟାନୀ। ଏଥିରେ ଆମେ ମଧ୍ୟ କିଛି କେଶର ଫେସର ଆଉ କିଛି ଆମେ କିଛି ଦବାନି। ହଳଦୀ ପାଣି ଫାଣି ଦିଅନ୍ତି, ତାକୁ ସବୁ ଦେଲେ ଆହୁରି ତାର କଲର୍ ଡିଫରେଣ୍ଟ, ବଟ୍ ଆମେ ଦବାନି। କିନ୍ତୁ ଦେଖିବା ଆମେ କେମିତି ହେଇଛି ବିରିୟାନୀ।
और ये नीचे पानी नहीं रहना है। ये परफेक्ट बन गया, हो गया कि नीचे पानी नहीं है।
ଦେଖିବା, ଏବେ ଟିକେ ଚେକ୍ କରିଦେବା।
इधर देखिए, नीचे पानी रहना नहीं रहना, परफेक्टली हो गया।
परफेक्ट हो गया है पूरा एकदम। देखिए, बिल्कुल भी नहीं लगा, ଟିକେ ବି ଲାଗି ନାହିଁ। ପୁରା ପରଫେକ୍ଟ ହେଇଯାଇଛି ଏଥର ଆମର ଚିକେନ ବିରିୟାନୀ।
Is ready. अभी इसको
ଦମ ବିରିୟାନୀ ରେଡ଼ି ହେଇଗଲା ଆମର।
रेडी है। अभी थोड़ा रहने दीजिए थोड़ा वो।
ଏବେ ଆମର ବିରିୟାନୀ ଦେଖନ୍ତୁ, ଏବେ ଆମର ବନିଯାଇଛି ଚିକେନ ଦମ ବିରିୟାନୀ, ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ।
ये हो गया।
ଦେଖନ୍ତୁ, ଏବେ ଆମର ବନିଯାଇଛି ହାଇଦ୍ରାବାଦୀ ଚିକେନ ବିରିୟାନୀ, ଦମ ବିରିୟାନୀ।
कलर।
ଦେଖନ୍ତୁ କେମିତି କଲରଫୁଲ୍ ହେଇଛି। ଆମେ କୌଣସି କଲର୍ ଏକ୍ସଟ୍ରା କିଛି କୌଣସି କଲର୍ ଦେଇନୁ, କିନ୍ତୁ ଦେଖନ୍ତୁ କେମିତି ହେଇଛି ପୁରା କଲର୍।
विदाउट कलर है।
ଦେଖନ୍ତୁ।
आर्टिफिशियल कलर कुछ नहीं है।
କୌଣସି ଆମେ କିଛି ଏକ୍ସଟ୍ରା କିଛି ଦେଇନାହୁଁ। ତାପରେ ଆମେ ଖାଇକି ଦେଖିବା କେମିତି ଟେଷ୍ଟ। ଚିକେନ୍ ଦେଖନ୍ତୁ କେମିତି ହେଇଛି, କେମିତି ପୁରା ଏକଦମ ପରଫେକ୍ଟ ହେଇଛି। ଦେଖନ୍ତୁ, କିଛି କେଣେ ଜଳି ନାହିଁ, କିଛି ନାହିଁ, ପୁରା ଏକଦମ ପରଫେକ୍ଟ ହେଇଛି।
परफेक्ट आ गया ना?
ଓହ, ପୁରା ଦେଖନ୍ତୁ ପାକି ହେଇଛି। ଦେଖନ୍ତୁ ପୁରା କେମିତି ହେଇଛି, ପୁରା ଏକଦମ ଅଲ୍ଟିମେଟ୍, ବହୁତ ସୁନ୍ଦର ହେଇଛି ଟେଷ୍ଟ। ଦେଖନ୍ତୁ ଚାଉଳ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି ପୁରା। ଦେଖନ୍ତୁ, ଚାଉଳ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଯାଇଛି।
ବହୁତ ସୁନ୍ଦର ଟେଷ୍ଟ ହେଇଛି। ତେଣୁ ଆପଣମାନେ ସମସ୍ତେ ଟେଷ୍ଟ କର, ବନାନ୍ତୁ, ନିଜ ଘରେ ଟେଷ୍ଟ କରନ୍ତୁ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟେ ଏପିସୋଡ଼ରେ ଆମେ ଆଉ ଗୋଟେ କିଛି ନୂଆ ଆଇଟମ୍ ଆମେ ବନେଇ ଦେଖେଇବା। ଦେଖନ୍ତୁ, ପିସ୍ ଦେଖନ୍ତୁ, ମଧ୍ୟ ପୁରା ଏକଦମ ସିଝି ଯାଇଛି। ଆଉ ତା ଦେଖନ୍ତୁ, ଚାଉଳ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି ଭାତ।